आज ही डाउनलोड करें और अपने पसंदीदा शोज का आनंद लें।
ଛାଡ଼ ମତେ, ଛାଡ଼।
ମାଇ, ମାଇ, ପ୍ଲିଜ, ତମେ ମାକୁ ଏଠିକି କାହିଁକି ନେଇକି ଆସିଲ?
ଆରେ, ମୁଁ ଆଉ କ'ଣ କରିଥାନ୍ତି ଯେ? ରେଖାର ଶାଢ଼ୀରେ ଭାଗ୍ୟର ବ୍ଲଡ ଲାଗିଛି ଜାଣିଲା ପରେ ଭାଉଜଙ୍କୁ ଘରେ ରଖିବା କଣ୍ଟ୍ରୋଲ କରି ହେଲାନି, ସେଥିପାଇଁ ନେଇକି ଆସେ।
ପ୍ଲିଜ, ତମେ କ'ଣ କହିବାକୁ ଚାହୁଁଛ? ଭାଇ କୋଉଠି ଅଛି ସେ ବିଷୟରେ ଆମକୁ କିଛି ବି ଜଣା ପଡୁନି, ଏମିତିକି ଭାଉଜଙ୍କର ହୋସ୍ ବି ଆସିନି। ତାହେଲେ ତମକୁ ଏସବୁ ଖବର ଦେଲା କିଏ?
ସେ କଥା ମୁଁ ଜାଣିନି।
ରେଖା, ରେଖା, ତୁ ଏକୁଟିଆ କ'ଣ ପାଇଁ ଫେରି ଆସିଲୁ? ଭାଗ୍ୟ କୁଆଡ଼େ ଗଲା? ହଁ? କହ ରେଖା, ଭାଗ୍ୟ କୁଆଡ଼େ ଗଲା କହ। ସେ ତୋ ସାଙ୍ଗରେ କାହିଁକି ଆସିଲାନି? ରେଖା, ହେ ମା, କହୁନୁ ଭାଗ୍ୟ କୁଆଡ଼େ ଗଲା? କୋଉଠି ଅଛି ଭାଗ୍ୟ? ଭାଗ୍ୟ, ହଁ, ଭାଗ୍ୟ, ଭାଗ୍ୟ କାହିଁ, କୋଉଠି ଅଛି କହ ମା। ଭାଗ୍ୟ କାହିଁ? ଭାଗ୍ୟ କୋଉଠି ଅଛି କହ। ହଁ, ଭାଗ୍ୟ, ଭାଗ୍ୟ, ଏ ରେଖା, ରେଖା, ଏ ମା, ରେଖା,
ଭାଉଜ, ଭାଉଜ, ତମେ ନିଜକୁ ସମ୍ଭାଳ।
କଣ ହେଲା ତୋର? ଆଖି ଖୋଲ। ରେଖାକୁ ଯାହା ପଚାରିଲେ କିଛି କହୁନି କଣ ପାଇଁ? ରେଖା, ମୋ ଭାଗ୍ୟ କାହିଁ କହ ରେଖା। ଏ ଆଦର୍ଶ, ଆଦର୍ଶ, ରେଖାକୁ ପଚାରେ।
ଭାଉଜ, ତମେ ଆଗ ନିଜେ ଷ୍ଟେବଲ ହୁଅ।
ରେଖା କିଛି କହୁନି କଣ ପାଇଁ?
ଭାଉଜ, ସମ୍ଭାଳ ନିଜକୁ।
ରେଖା, କହ ମୋ ଭାଗ୍ୟ କାହିଁ କହ। କୁଆଡ଼େ ଗଲା ସେ? ତୋ ସାଙ୍ଗରେ କାହିଁକି ଆସିଲାନି କହ।
ରେଖାଙ୍କ ପଲ୍ସ ରେଟ୍ କମି କମି ଯାଉଛି, ତାଙ୍କୁ ଶୀଘ୍ର ହସ୍ପିଟାଲ ନେବାକୁ ପଡ଼ିବ।
ମୁଣ୍ଡରେ ତ କିଛି ଆଘାତ ଲାଗିନି। କିଛି ଇଣ୍ଟରନାଲ ଇସ୍ୟୁ ଥିବ ଯଦି, ତାହେଲେ ସ୍କାନ୍ କିମ୍ବା ଏକ୍ସରେ ହେଲା ପରେ ହିଁ ଜଣାପଡ଼ିବ।
କିନ୍ତୁ ସାର୍, ତାଙ୍କ ଶାଢ଼ୀ ସାରା ଯୋଉ ବ୍ଲଡ୍ ଲାଗିଛି।
ତାଙ୍କ ଦେହରେ କୋଉଠି ବି ବ୍ଲିଡିଂ ହେଇନି। ମୋତେ ଲାଗୁଛି ତାଙ୍କ ଦେହରେ ବୋଧେ ଆଉ କାହାର ବ୍ଲଡ୍ ଲାଗିଯାଇଛି। ସେ ଏମିତି କିଛି ଗୋଟେ ଦେଖିଛନ୍ତି ଯୋଉଟା ତାଙ୍କୁ ଏତେ ଆଶ୍ଚର୍ଯ୍ୟ କରିଛି ଯେ ସେ ବେହୋସ ହେଇଗଲେ।
ଭାଇ, ଏମିତି କ'ଣ ହେଇଛି ଯେ ଯୋଉଥିପାଇଁ ରେଖା ଭାଉଜ ବେହୋସ ହେଇଗଲେ? ମତେ ବହୁତ ବ୍ୟସ୍ତ ଲାଗୁଛି ଭାଇ। ଭଗବାନଙ୍କ କୃପାରୁ ମୋ ଭାଇ ଯୋଉଠି ବି ଥାଉ ଭଲରେ ଥାଉ। ଭାଇ, ତୁ ଥରେ ଭାଇକୁ କଲ୍ କରନା।
ହଁ।
The number you are trying to call is currently switched off.
ଭାଇର ଫୋନ୍ ତ ଏବେ ବି ସୁଇଚ୍ ଅଫ୍ ଅଛି।
ମୁଁ ବୁଝିପାରୁନି ଭାଗ୍ୟ କୁଆଡ଼େ ଯାଇଛି। ଏ ପର୍ଯ୍ୟନ୍ତ ତାର କୌଣସି ଖବର କାହିଁକି ମିଳୁନି?
ଆଣ୍ଟି, ଆପଣ ଜମା ବି ଚିନ୍ତା କରନ୍ତୁନି, ଭାଗ୍ୟଙ୍କର କିଛି ବି ହବନି। ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ଦେଖିବେ ଭାଗ୍ୟ ଭଲରେ ଭଲରେ ଘରକୁ ଫେରି ଆସିବେ।
ଭାଗ୍ୟକୁ ବାହାଘର କଥା କହି ମୁଁ ବହୁତ ବଡ଼ ଭୁଲ କରିଛି। ସେଇଥିପାଇଁ ଭାଗ୍ୟ ଘରୁ ବାହାରିକି ଚାଲିଗଲା। ଏମିତି ଯାହା ସବୁ ଘଟୁଛି ନା, ସେଥିପାଇଁ କେବଳ ମୁଁ ହିଁ ଦାୟୀ।
ଭାଉଜ, ତମେ କିଛି ବି ଭୁଲ କରିନ। ତମେ ବ୍ୟସ୍ତ ହୁଅନି। ତମେ ଯାହା କିଛି ବି କରିଛ ଭାଗ୍ୟର ଭଲ ପାଇଁ କରିଛ। ତମେ ବ୍ୟସ୍ତ ହୁଅନି ଭାଉଜ। ମୁଁ ଏବେ ଶିଖାକୁ ଫୋନ କରିକି ବୁଝୁଛି ରେଖାର ହୋସ୍ ଆସିଲାଣି କି ନାହିଁ। ହଁ, ଟେନସନ ନିଅନି। ହ୍ୟାଲୋ ଶିଖା, ସେଠି କ'ଣ ଚାଲିଛି? ରେଖାର ହୋସ୍ ଆସିଲା କି ନାହିଁ? ଭାଗ୍ୟ କୋଉଠି ଅଛି ଜଣା ପଡ଼ିଲା କି ନାହିଁ?
ନାଇଁ ମ୍ୟାମ୍, ରେଖା ଏବେ ବି ସେଇ କଣ୍ଡିସନ ହିଁ ଅଛି। ଆପଣ ଜାଣିଛନ୍ତି, ତା ଶାଢ଼ୀରେ ଆଉ ତା ଦେହରେ ଯୋଉ ବ୍ଲଡ୍ ଲାଗିଛି ସେଇଟା ତାର ନୁହେଁ। ଆଉ ଡକ୍ଟର ତ କହିଲେ ଯେ ତା ଦେହରେ କୋଉଠି ବି ଖଣ୍ଡିଆ ହେଇନି।
ତୁ ଇଏ କ'ଣ କହୁଛୁ ଶିଖା? ତାମାନେ କ'ଣ ସେ ବ୍ଲଡ୍ ଭାଗ୍ୟର?
କ'ଣ କହିଲ ମୋହିନୀ? ଭାଗ୍ୟର ବ୍ଲଡ?
ଭାଉଜ, ମୁଁ ଜାଣିନି ଭାଉଜ। ଶିଖା କହିଲା ଯେ ଡକ୍ଟର କହିଲେ ରେଖା ଦେହରେ ଏତିକି ଟିକେ ଖଣ୍ଡିଆ ହେଇନି, ଆଉ ତା ଶାଢ଼ୀରେ ଯୋଉ ବ୍ଲଡ୍ ଲାଗିଛି ସେଇଟା ବି ତାର ନୁହେଁ। ତା ମାନେ ତ ସେ ବ୍ଲଡ୍ ଭାଗ୍ୟରେ ହେଇଥାଇପାରେ। ମୁଁ ଆକ୍ଚୁଆଲି ବୁଝିପାରୁନି ସେଠି ଘଟିଥିଲା କ'ଣ।
ସେମାନେ ତ ବହୁତ ସମୟ ହେଲାଣି ଭାଉଜଙ୍କୁ ଏକ୍ସରେ ଆଉ ସ୍କାନ୍ ପାଇଁ ନେଇକି ଯାଇଛନ୍ତି, ସେ କାମ କଣ ଏପର୍ଯ୍ୟନ୍ତ ସରିନି?
ମୁଁ ଯାହା ଭାବୁଥିଲି ଠିକ୍ ସେଇଆ। ତାଙ୍କ ଦେହରେ ତ କୌଣସି ଜାଗାରେ ଇଞ୍ଜୁରି ନାହିଁ। ତାଙ୍କ ସହିତ ଆଉ କିଏ ଥିଲେ କି?
ହଁ, ମୋ ଭାଇ ଥିଲେ।
ତାଙ୍କ କଣ୍ଡିସନ ଏବେ କେମିତି ଅଛି? ସିଏ କ'ଣ ଏଇ ହସ୍ପିଟାଲରେ ଅଛନ୍ତି କି?
ନା ନା ଡକ୍ଟର, ଭାଇ ବିଷୟରେ ଏପର୍ଯ୍ୟନ୍ତ ଆମକୁ କିଛି ବି ଜଣାପଡୁନି। ଭାଉଜଙ୍କର ହୋସ୍ ଆସିଲା ପରେ ହିଁ ଆମେ କିଛି ଜାଣିପାରିବୁ। ଡକ୍ଟର, ଭାଉଜଙ୍କର ହୋସ୍ କେତେବେଳେ ଆସିବ?
ସେ କଥା ତ ଏବେ କିଛି କହିହେବନି, କିନ୍ତୁ ତାଙ୍କ କଣ୍ଡିସନ ଦେଖି ଏତିକି କହିପାରିବି ଯେ ବହୁତ ଜଲ୍ଦି ତାଙ୍କର ହୋସ୍ ଆସିଯିବ।
ହେ ଭଗବାନ, ପ୍ଲିଜ ଭାଉଜଙ୍କର ହୋସ୍ ଜଲ୍ଦି ଫେରି ଆସୁ। ଭାଉଜଙ୍କର ହୋସ୍ ନ ଆସିବା ଯାଏ ମୋ ଭାଇ କୋଉଠି ଅଛି ଆମେ ସେ ବିଷୟରେ କିଛି ବି ଜାଣିପାରିବୁନି। ଭାଗ୍ୟ ଭାଇ କଲ୍ କରିଛି କି?
ନାଇଁ, ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଛି।
ଜଲ୍ଦି ରିସିଭ୍ କର।
ହ୍ୟାଲୋ, ହଁ, ଆମେ ସିଟି ହସ୍ପିଟାଲରେ ଅଛୁ। ହଁ, ଆପଣ ଏଇଠିକି ଆସିଯାଆନ୍ତୁ। ପୋଲିସ ଷ୍ଟେସନରୁ କଲ୍ ଆସିଥିଲା, ଭାଇର କାର୍ ନର୍ଥ ହାଇୱେରେ ମିଳିଛି। ଗାଡ଼ିର ଇଗ୍ନିସନ୍ ଅନ୍ ଥିଲା ଆଉ ଫୋନ୍ ବି ସୁଇଚ୍ ଅଫ୍ ହେଇକି କାର୍ ଭିତରେ ପଡ଼ିଥିଲା।
ଆଉ ଭାଗ୍ୟ ଭାଇ ସିଏ କୁଆଡ଼େ ଗଲେ?
ସିଏ ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ଇନ୍ସପେକ୍ଟର କହିଲେ ଯେ ହାଇୱେ ସାଇଡ଼୍ରେ ବହୁତ ବ୍ଲଡ୍ ପଡ଼ିଛି ଆଉ ଗୋଟେ ପଥର ଉପରେ ବି ବ୍ଲଡ୍ ପୁରା ଖେଳି ଯାଇଛି। ମୁଁ ତାଙ୍କୁ କହିଦେଇଛି, ସେମାନେ ଏବେ ଏଇଠିକି ଆସୁଛନ୍ତି।
ଭାଉଜ, ଭାଉଜ, ମୋ କଥା ଟିକେ ଶୁଣ ଭାଉଜ।
ମାଇ, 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 କୁଆଡ଼େ ଯାଉଛ?
ମତେ ଆଗ ରେଖାକୁ କଥା ହବାର ଅଛି। ଭାଗ୍ୟ କୋଉଠି ଅଛି କେବଳ ସେ ହିଁ ଜାଣିଛି। ମତେ ଛାଡ଼, ମୁଁ ରେଖା ପାଖକୁ ଯିବି।
ଭାଉଜଙ୍କର ହୋସ୍ ଏପର୍ଯ୍ୟନ୍ତ ଆସିନି।
ଆରେ ମତେ ତା ଭିତରକୁ ଯିବାକୁ ଆଗ ଦିଅ ନା। ମୁଁ ତାକୁ ଡାକି ଡାକି ହୋସକୁ ନେଇ ଆସିବି, ତାପରେ ପଚାରିବି ଭାଗ୍ୟ କୋଉଠି ଅଛି। ଛାଡ଼ ମତେ, ଛାଡ଼।
ମାଇ, ମାଇ, ପିଇସି, ତମେ ମାଙ୍କୁ ଏଠି କାହିଁକି ନେଇକି ଆସିଲ?
ଆରେ ମୁଁ ଆଉ କ'ଣ କରିଥାନ୍ତି ଯେ, ରେଖାର ଶାଢ଼ୀରେ ଭାଗ୍ୟର ବ୍ଲଡ ଲାଗିଛି ଜାଣିଲା ପରେ ଭାଉଜଙ୍କୁ ଘରେ ରଖିବା କଣ୍ଟ୍ରୋଲ କରି ହେଲାନି, ସେଥିପାଇଁ ନେଇକି ଆସି।
ପିଇସି, ତମେ କ'ଣ କହିବାକୁ ଚାହୁଁଛ? ଭାଇ କୋଉଠି ଅଛି ସେ ବିଷୟରେ ଆମକୁ କିଛି ବି ଜଣା ପଡୁନି, ଏମିତିକି ଭାଉଜଙ୍କର ହୋସ୍ ବି ଆସିନି। ତାହେଲେ ତମକୁ ଏସବୁ ଖବର ଦେଲା କିଏ?
ସେ କଥା ମୁଁ ଜାଣିନି।
ଭାଗ୍ୟ କୋଉଠି ଅଛି କହ। ଆଖି ଖୋଲେ ରେଖା। ଆରେ ତୁ ଭାଗ୍ୟକୁ କୋଉଠି ଛାଡିକି ଆସିଛୁ ତ କହ।
ମାଇ, ମାଇ, ତମେ ବ୍ୟସ୍ତ ହୁଅନି, ତାଙ୍କୁ ସେମିତି କିଛି ପଚାରନି।
ଏ ରେଖା ଉଠିଲେ ସିନା କହିବ ଯେ ଭାଗ୍ୟ କୋଉଠି ଅଛି ବୋଲି। ତା ଛଡା ଆଉ କିଏ ବି ଜାଣିନାହାନ୍ତି ଭାଗ୍ୟ କୋଉଠି ଅଛି ବୋଲି। ରେଖା,
ମା, ମୋ କଥା ଟିକେ ଶୁଣ, ଟିକେ ଅପେକ୍ଷା କର, ଭାଉଜଙ୍କର ହୋସ୍ ଆସିଯାଉ, ଟିକେ ଧୈର୍ଯ୍ୟ ଧର ମା।
ରେଖାର ଆଖି ନ ଖୋଲିଲା ଯାଏ ମୁଁ ଏଠୁ କୁଆଡେ ବି ଯିବିନି।